ହଉ ଯାଅ ଫ୍ରେଣ୍ଡସ୍ ମାନେ, ଆଜିର ଯେଉଁ ବାତ୍ୟାର ପ୍ରଭାବ ଥିଲା, ସାଇକ୍ଲୋନ୍, କ'ଣ ସାଇକ୍ଲୋନ୍ ନାଁ ଥିଲା? ଜାୱାତ। ଜାୱାତ ସାଇକ୍ଲୋନ୍ ଯେଉଁ ଥିଲା, ତାର ପ୍ରଭାବ କମିଯାଇଛି। ଆଶଙ୍କା କରାଯାଉଛି ନ ହେଇପାରେ, ଦୁର୍ବଳତା ହେଇଗଲାଣି। ସମସ୍ତେ ଏ ନ୍ୟୁଜ୍ ପାଇସାରିଥିବେ। ଆଜି ବି ରାତିକୁ ଆଉ ବର୍ଷା ନାହିଁ। 8ଟା 9ଟା ପରେ ଭୁବନେଶ୍ୱରରେ ତ ବର୍ଷା ନାହିଁ, ଚାରିଆଡ଼େ ବି ନଥିବା ଆଶା କରୁଛୁ।
ଜାୱାତ ପଳେଇଲାଣି, ଜାୱାତ ନାହିଁ।
ଜାୱାତ ପଳେଇଲାଣି ବୋଲି କହୁଛନ୍ତି। ତ ବହୁତ ଗୋଟେ ଖୁସିର ଖବର ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ବହୁତ କିଛି ସେଭ୍ ହେଇଯିବ, ଯେତେ ଆମର ଫାର୍ମର ମାନଙ୍କର ଯେତେ ସବୁ କଲ୍ଟିଭେସନ୍ କରିଥିଲେ, ବହୁତ ସେଭ୍ ହେଇଯିବ।
ତମେ ଏଇଟା ଖାଇଦବ, ମୁଁ ଟିକେ ଯାଉଛି ଝିଅକୁ ଆଣିକି ଆସିବି, ଝିଅ ଖାଇବ।
ହଉ, ଯାଅ ଯାଅ, ଧରିକି ଆସ।
ହଉ।
ଏବେ ଜିସା ଆସିବ, ତାର ଖାଇବା ସରିଲାଣି। ଏବେ ମୁଁ ଯାଉଛି ଡିନର୍ କରିବାକୁ, ତାପରେ ଜିସା ଖାଇବ, ଦେନ୍ ଲିଜା ଖାଇବେ, then will go for sleep. ତ ସ୍ପେଶିଆଲି ବାତ୍ୟା ନ ହେଇଛି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ରଖନ୍ତୁ। ମୁଁ ତ କହୁଛି ବହୁତ ବଢ଼ିଆ ହେଲା। ଏଇ ଟାଇମ୍ରେ ବହୁତ ହାରଭେଷ୍ଟିଂ ଟାଇମ୍ଟା, ଅମଳ କରିବା ସମୟ ଚାଷୀଙ୍କର, ଚାଷୀ ଭାଇମାନଙ୍କର। ତେଣୁ ବଢ଼ିଆ ହେଇଛି, ବହୁତ ସେଫ୍ ହେଇଯାଇଛି, ଓଡ଼ିଶାବାସୀ ସେଫ୍ ଅଛନ୍ତି, ବହୁତ ବଢ଼ିଆ କଥା। ତ କମେଣ୍ଟ କରନ୍ତୁ। ମୁଁ ଏବେ ଏଇ କମେଣ୍ଟ କରିବା ଭିତରେ ମୁଁ ମୋର ଏବେ ଡିନର୍କୁ ନେଉଛି। ଜିସା ଏବେ ଶୋଇବା ପାଇଁ ଇନ୍ କଲେ, ରେଡ଼ି, ମଙ୍କି କ୍ୟାପ୍,
ଦେଖ ମାମା।
ସ୍ୱେଟର।
ଏପଟେ ଦେଖ।
ଦେଖି ଜିସା, ଗେଲୁ ଫୁଲେଇ, ଏ ମାମା, ମାମା ଖାଇକି ରେଡ଼ି। ବର୍ତ୍ତମାନ ନିଦ ଆସିଗଲାଣି।
ପାଣି ପିଇବେନି? ପାଣି ପିଇକି ଶୋଇବ ବାବା।
ପାଣି ଟିକେ ପିଇବେ, ଘିଅ ଟିକେ ଓଠରେ ମରା ହବ, ତାପରେ ଝୁଲିବେ ଆଉ ଶୋଇବେ। ଦେଖି ଦେଖି ମାମା, ଦେଖି ଦେଖି, କ୍ୟୁଟି କ୍ୟୁଟି ପାଏ ରେଡ଼ି। ପାନି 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 ପିଇବ ଜିସା ମାମା? ପାନି ପିଇବେ? ହଁ, ମାମା ମାମା ପାନି ଦେଇଦେବେ। ମାମା ଟିକେ ପପି ଦେଇଦେଲ ଗେଲୁକୁ। ଆଲେ ଆଲେ ସୁନା ମାମାଟା। ହଁ, ପାନି ଟିକେ ପିଇଦେବ।
ହଉ, ହଁ, ପାଣି ପିଇବା ବା, ଏବେ ପାଣି ପିଇ ଦଉଛି।
ଜିସା ମାମାର ଖାଇବା ପିଇବା ସବୁ ସରିଲାଣି ନା?
ହଁ, ଶୋଇବ।
ଗେଲୁ ଶୋଇବେ। ଗେଲୁ ଗୋଟେ ଗୀତ ଶୁଣେଇ ଦିଅ ଗେଲୁ ମାମା। All is well, all is well, all is well, all is well. ଜିସା ଦେହ ପୁରା ଟିକେ ଭଲ ଅଛି ଆଜି।
ଗୋଟେ ଭଲ ଗୀତଟେ ଗାଇବା।
ହଁ।
ହିନ୍ଦୀ ଗୀତଟା।
ଆଚ୍ଛା।
ବହୁତ ବଢିଆ, ମାଇ ଫେଭରେଟ୍ ସଙ୍ଗ ବି ସେଟା।
ଆଚ୍ଛା।
ମୋର ବହୁତ ଫେଭରେଟ୍ ସଙ୍ଗ।
ଶୋଇବା ପୂର୍ବରୁ ସମସ୍ତଙ୍କ ପାଇଁ, ଯେତେ ଆମର ଦର୍ଶକ ଦେଖୁଛନ୍ତି, ଶୋଇବା ପୂର୍ବରୁ, କାରଣ ଜୀବନ କ୍ଷଣସ୍ଥାୟୀ, ଆମେ କିଛି ବି ଜାଣିନେ।
ପାଣି ଫୋଟକା ପରି।
ବାସ୍।
ମାନେ ଏବେ ଅଛି ତ କାଲିକି ନାହିଁ।
ତେଣୁ ହଁ।
ସେମିତି ତ ଜୀବନଟାକୁ ଏମିତି ଯାହା ବି ଅଛି ତାକୁ ନେଇକି ଆମେ ଚାଲିଯିବାର ଅଛି। ଚାଲିବାର ଅଛି। ତ ସେଥିପାଇଁ ଏଇ ଗୀତଟା ଶୁଣିଲେ ବି ମତେ, ଯେତେବେଳେ ବି ମୁଁ ଡିପ୍ରେସନରେ ଥାଇ, ମାଇଣ୍ଡ ଯେତେବେଳେ ବି ମାନେ କିଛି ଅଲଗା ଭାବୁଥାଏ, ଗୀତଟା ଶୁଣିଲେ ମତେ ରିଲାକ୍ସ ଲାଗେ, ମତେ ବହୁତ ଭଲ ଲାଗେ। ତ ସେଥିପାଇଁ ଗୀତଟା ମୁଁ ଏବେ ଟିକେ ଗାଇ ଦଉଛି।
ତେବେ ଏଇ ଗୀତଟି ନିଶ୍ଚୟ ସମସ୍ତେ ଶୁଣନ୍ତୁ।
ଆଉ ସମସ୍ତେ ମେ ବି ମୋ ଟୋନ୍ଟା ଭଲ ନ ହେଇପାରେ, ଗୀତଟା ମୁଁ ଠିକ୍ସେ ନ ଜାଣିପାରେ।
ଠିକ୍ ଅଛି।
ଟିକେ ଭୁଲ ବି ହେଇପାରେ ମଝିରେ, ତ ସେଇଟା ଏକ୍ସକ୍ୟୁଜ୍ କରିଦେବେ। ଏଇଟା ଷ୍ଟାର୍ଟ କରୁଛି। ହଁ। चलते चलते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, जिंदगी यूं ही चलती रहे। ଆଉ ତ ଆଗକୁ ମୋର ମନେ ପଡୁନି। ଏତିକି ବାସ୍ ମନେ ଥିଲା।
ତାର ମାନେ ଆକ୍ଚୁଆଲି ତାର ଓଡ଼ିଆ ମିନିଂ କ'ଣ ଗୀତଟାର? ଆମେ ସମସ୍ତ ଦର୍ଶକ ପ୍ରାୟ ଓଡ଼ିଆରେ ଅଛନ୍ତି ଆମର, ତେଣୁକରି ଓଡ଼ିଆର ଅର୍ଥ କ'ଣ?
ମାନେ ଚାଲୁ ଚାଲୁ ଏମିତି ରାସ୍ତା ସବୁ ସରି ସରି ଯିବ, କଟି କଟି ଯିବ। କେତେବେଳେ ଖୁସି ମିଳିବ ତ କେତେବେଳେ ଦୁଃଖ ମିଳିବ। ତାକୁ ସବୁ ନିଜର କରିକି ଆମକୁ ଆଗକୁ ଚାଲିଯିବାର ଅଛି।
ତେଣୁ ସମସ୍ତେ ପ୍ରାୟ ଏଇଟା ବୁଝିପାରିଥିବେ। ତେଣୁ ଜୀବନକୁ ଆମେ ସେମିତି ନେବା, ରାଗ ରୁଷା।
ସବୁ ମୁହୂର୍ତ୍ତ ଯାହା ବି ଖୁସି ଆସୁଛି, ଯାହା ବି ଦୁଃଖ ଆସୁଛି, ତାକୁ ନିଜର କରିକି, ତାକୁ ଏନ୍ଜୟ କରିକି ସେଇ ଟାଇମଟାକୁ ମୁଁ ପାସ୍ କରିଯିବାର ଅଛି। ତ ସେମିତି ହେଲେ ହିଁ ଆମେ ଆଗକୁ ବଢ଼ିପାରିବା।
ତେଣୁ
କାରଣ ସବୁଠୁ ମାନେ ମୋ ଏଇ ଝିଅ ପାଇଁ ହିଁ ମୁଁ କହୁଛି, ଭଗବାନ ଯାହା ବି ତା ସାଙ୍ଗରେ ବି ଅସୁବିଧା କରିଦେଇଛନ୍ତି, ଯାହା ବି ହେଇଗଲେ ବି ସେ ତ ଆମରି ହିଁ ଛୁଆ।
ଆରେ ଭଗବାନ ସେମିତି କିଛି କରନ୍ତିନି, ତମେ ସେଇଟା ସେୟା ବୁଝୁଛ, ଯାହା ହେଇଯାଇଛି।
ଯାହା ବି ହେଇଯାଇଛି ବି ଆମ ସାଙ୍ଗରେ, ତ ସେଥିପାଇଁ ମନ ତ ନିହାତି ଦୁଃଖ ହଉଛି, କଷ୍ଟ ବି ହଉଛି। ତାପରେ ବି ହଁ, ଯାହା ବି ହେଇଛି ହୁଏତ ଆମ ଭାଗ୍ୟରେ ଅଛି, ଆମକୁ ଭୋଗିବାର ଅଛି, ଯାହା ବି ତାକୁ ନେଇକି ଆମେ ଛୁଆ ତ ଆମର ନା, ଆମେ ତ ଜନ୍ମ କରିଛୁ ନା, ଭଲ ହଉ କି ଖରାପ ବି ହଉ, ଚାଲିଯିବାର ଅଛି, ବଢିବାର ଅଛି।
ତେଣୁ ସମସ୍ତେ ଆମେ ଆମର କର୍ମକୁ କରିଚାଲିବା।
ତ ସେଇଟା ବି ଆମେ କରୁଛୁ ଆଉ ଯାହା ଆମ ଦ୍ୱାରା ବେଷ୍ଟ ହେଇପାରିବ ଆମେ ତା ପାଇଁ ସେଇଟା ଜିସା ପାଇଁ ସେଇଟା ବି ଆମେ ଟ୍ରାଏ କରୁଛୁ।
ସମସ୍ତଙ୍କର ଆଶୀର୍ବାଦ ରହୁ, କୁଇନ୍ ବେବି ଜିସା ଭଲ ହେଇଯାଉ।
ସେ ବି ଶୋଇପଡ଼ିଲାଣି।
ସେ ତ ଶୋଇପଡ଼ିଲାଣି।
ଗୀତ ଶୁଣି ଶୁଣି ତାକୁ ନିଦ ଆସିଗଲାଣି।
ତା ବେଡ୍ ବି ରେଡ଼ି ହେଇଯାଇଛି। ଆଜି ମଶାରୀ ଟଣା ହେବ। ବହୁତ ତାକୁ ଟିକେ ବି କୁଆଡ଼ୁ ଥଣ୍ଡା ପଡ଼ିଲେ ଥଣ୍ଡା ହେଇଯାଏ। ଆଜି ବାତ୍ୟାର ପ୍ରଭାବ କମିଯାଇଛି, ତ ଟିକେ ଭାବୁଛୁ ଆଜି ପାଗଟି ଉଷୁମ ରହିବ, ଜିସା ଟିକେ ଭଲରେ ଶୋଇପାରିବ, କେମିତି ରାତିଟା କଟିବ, ସେଇଟା ଆମର ଇଚ୍ଛା। ଆଉ ସମସ୍ତଙ୍କର ଟିକେ ଆଶୀର୍ବାଦ ରହୁ।
ହଉ ଚାଲ, ମଶା ଟାଣିଦିଅ, ତାକୁ ଜୋର ନିଦ ଆସିଲାଣି।
ହଉ, ଠିକ୍ ଅଛି, ଚାଲ।
କାହିଁକି?
ଜିସା
ଏମିତି କାହିଁ କରିକି ରଖିଛ ଗନ୍ଥା ପାନ?
ଜିସାର ବେଡ୍ ରେଡ଼ି, ଜିସା ଏବେ ଶୋଇବେ। ଏଇ ଦେଖନ୍ତୁ, ଏ ମଶାରୀ ଟଣା ହେବ, ମଶାରୀ ଉପରେ ସବୁ ପଡ଼ିବ ବେଡ଼ସିଟ୍। ଏଇଟା ତାର ବେଡ୍ ପରା ହେଇଯାଇଛି।
ସେଭଳିଆ ଗନ୍ଥା ପରା ହେଇନି ମାମାର। ମାମା ଗନ୍ଥା କେହି ପାରିନାହାନ୍ତି। ଗନ୍ଥା ମାମାର ପାରିଲେ ଶୋଇପଡ଼ିବ।
ଜିସା ମାମା। ଗନ୍ଥାଟା ତାର ଭଲସେ ପାରିଦିଅ, ସେ ଶୋଇବେ। ଫୁଲେଇ ମାମା। ହଉ, ତାକୁ ଏଠି ଶୋଇଦବ ତ, ତାପରେ ମଶାରୀ ଟାଣିବା। ଆଉ ମାମା ବର୍ତ୍ତମାନ ରେଡ଼ି। ମାମା, good night.
Good night baby. ମଶା ଟାଣିଦିଅ। ଶୋଇଥିଲୁ ପୁରା।
ଜିସା ପାଇଁ ବାବା ମଶାରୀ ଟାଣିବେ। ମଶାରୀ ଟଣା ହବ ଜିସାର। ଜିସା ଭିତରେ ରହିଲା, ଜିସା ଇନ୍।
ସେ ଲୁଗାଟା ସେପଟେ ପକେଇଲନି।
ରୁହ, ଟାଣି ସାରେ। ଡେଲି ଏଭଳିଆ ଜିସା ପାଇଁ ଟାଣିବାକୁ ପଡୁଛି। ଆମେ ବି ସେଫ୍ ରହୁଛୁ, କିନ୍ତୁ ଥଣ୍ଡା ପାଇଁ ତାକୁ ସ୍ପେଶିଆଲି ଏଇ ୱିଣ୍ଟରରେ ଏଇ ମଶାରୀ ଟାଣିବା ସହିତ ଆମର ପ୍ରାୟ 8-10ଟା ବେଡ଼ସିଟ୍ ଆ ଉପରେ ପଡ଼ିବ, ପୁରା କଭର ହବ, ୱାର୍ମରେ ରଖିବା ପାଇଁ ଜିସାକୁ। ବର୍ତ୍ତମାନ ଦେଖନ୍ତୁ, ମଶାରୀ ଭିତରେ ଜିସା ଏଇଭଳିଆ ଡେଲି ରହେ ଜିସା ମଶାରୀ ଭିତରେ।